जहां पर चंद्रयान 3 ने लैंड किया हुआ है, उस पॉइंट को एक नाम दिया गया और नाम दिया है शिव शक्ति। और चंद्रयान 3 में सफल हो गए तो आज चंद्रयान 2 का जो पॉइंट था उसका भी नामकरण किया और उस पॉइंट का नाम रखा है तिरंगा। हर वर्ष भारत 23 अगस्त को नेशनल स्पेस डे के रूप में मनाएगा।
ଚନ୍ଦ୍ରପୃଷ୍ଠରେ ନାମକରଣ କଲା ଭାରତ। ତେବେ ଅଗଷ୍ଟ 23 ତାରିଖକୁ ଏଣିକି ହିନ୍ଦୁସ୍ତାନ ମହାକାଶ ଦିବସ ଭାବେ ପାଳନ କରାଯିବ। ଏହି ଦିନ ଭାରତର ଐତିହାସିକ ଚନ୍ଦ୍ରଯାନ 3 ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରି ତ୍ରିରଙ୍ଗା ଉଡ଼ାଇଥିଲା। ଏଣୁ ଏହି ଦିନଟିକୁ ଭାରତର ପ୍ରତିଟି ଜନମାନସରେ ସବୁଦିନ ପାଇଁ ଉଜ୍ଜୀବିତ ରଖି ତାହାକୁ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଦିନ ଭାବେ ବିବେଚିତ କରିବା ଲାଗି ପ୍ରଧାନମନ୍ତ୍ରୀ ମୋଦି ଏହି ଘୋଷଣା କରିଛନ୍ତି। ତେବେ ମୋଦି ଆଜି ବାଙ୍ଗାଲୁରୁଠାରେ ଇସ୍ରୋ ବୈଜ୍ଞାନିକମାନଙ୍କୁ ସମ୍ବୋଧନ କରିବା ଅବସରରେ ଚନ୍ଦ୍ରପୃଷ୍ଠର ଯେଉଁ ସ୍ଥାନରେ ଚନ୍ଦ୍ରଯାନ 2 ନିଜର ପଦଚିହ୍ନ ପକାଇଥିଲା, ସେହି ସ୍ଥାନଟିକୁ ତ୍ରିରଙ୍ଗା ନାମ ଦେଇଛନ୍ତି। ଏହା ପ୍ରତିଟି ଭାରତୀୟଙ୍କ ପାଇଁ ପ୍ରେରଣାଦାୟୀ ହେବ ଏବଂ ବିଫଳତା କେବେ ସର୍ବଶେଷ ନୁହେଁ ତାହା ଆମକୁ ଚେତାଇ ଦେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚନ୍ଦ୍ରପୃଷ୍ଠର ଯେଉଁ ସ୍ଥାନରେ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଅବତରଣ କରିଥିଲା, ତାହାକୁ ଶିବଶକ୍ତି ଭାବରେ ନାମିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଅର୍ଥାତ୍ ଚନ୍ଦ୍ରପୃଷ୍ଠର ବିଭିନ୍ନ ସ୍ଥାନ ଏଣିକି ଭାରତର ନାମକରଣ ଅନୁସାରେ ପରିଚିତ ହେବ। ବିଦେଶ ଗସ୍ତରୁ ଫେରି ପ୍ରଧାନମନ୍ତ୍ରୀ ଇସ୍ରୋ ବୈଜ୍ଞାନିକଙ୍କୁ ବେଙ୍ଗାଲୁରୁ ସ୍ଥିତ ଇସ୍ରୋ ମୁଖ୍ୟାଳୟରେ ଭେଟି ବୈଜ୍ଞାନିକମାନଙ୍କୁ ଅଭିବାଦନା ଦେବା ଅବସରରେ ପ୍ରଧାନମନ୍ତ୍ରୀ ଏପରି ଘୋଷଣା କରିଛନ୍ତି। ଚନ୍ଦ୍ରଯାନ 3ର ସଫଳତା ଲାଗି ବୈଜ୍ଞାନିକଙ୍କୁ ପ୍ରଶଂସା କରିବା ସହ ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କୁ ଆଲିଙ୍ଗନ କରି ପିଠି ଥାପୁଡ଼ାଇଥିଲେ। ଅଗଷ୍ଟ 23ର ମିଶନ ସମଗ୍ର ପୃଥିବୀ ପାଇଁ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏକ ଅବିସ୍ମରଣୀୟ ଦିନ। ଏହି ଦିନ ଭାରତ ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା ତା ନୁହେଁ, କେହି କେବେ ପହଞ୍ଚି ପାରିନଥିବା ଚନ୍ଦ୍ରର ଦକ୍ଷିଣ ମେରୁରେ ଭାରତର ତ୍ରିରଙ୍ଗା ଉଡ଼ିଥିଲା। ଏହି ସମୟରେ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଥାଇ ମଧ୍ୟ ବୈଜ୍ଞାନିକଙ୍କ ସଫଳତାର ଅଂଶୀଦାର ହୋଇଥିଲେ। ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ ବେଳେ ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରୁ ଭର୍ଚୁଆଲ ମୋଡରେ ମିଶନ ଅପରେସନ କମ୍ପ୍ଲେକ୍ସ ସହ ଯୋଡ଼ି ହୋଇଥିଲେ। ଏଥିସହିତ ଫୋନ୍ ଯୋଗେ ଇସ୍ରୋ ମୁଖ୍ୟଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ। ତେବେ ଚନ୍ଦ୍ରଯାନ 3 ଅବତରଣ ପରେ ସଫଳତାର ସହ ଏହା ଲ୍ୟାଣ୍ଡର ବିକ୍ରମଠାରୁ ରୋଭର ପ୍ରଜ୍ଞାନ ଅଲଗା ହୋଇ ଚନ୍ଦ୍ରପୃଷ୍ଠର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଏହା ସହ ଏହି ଉପକରଣ ସହ ଲଗାଯାଇଥିବା କ୍ୟାମେରା ଚନ୍ଦ୍ରପୃଷ୍ଠର ଫଟୋକୁ ମହାକାଶ ଗବେଷଣା କେନ୍ଦ୍ରକୁ ପଠାଉଛି। ଇସ୍ରୋର ବେଙ୍ଗାଲୁରୁସ୍ଥିତ କେନ୍ଦ୍ର ଏହାକୁ ଅନୁଧ୍ୟାନ କରୁଛି। ନିରନ୍ତର ଭାବେ ଏହି ଫଟୋ ଭିଡ଼ିଓର ବିଶ୍ଳେଷଣ କରାଯାଉଛି। ଦକ୍ଷିଣ ମେରୁର ଏହି ଫଟୋ ଏବଂ ଭିଡ଼ିଓ ମହାକାଶ ବୈଜ୍ଞାନିକ ସମୁଦାୟ ପାଇଁ ଅନେକ ମହତ୍ତ୍ୱପୂର୍ଣ୍ଣ ହେବ। ପୂର୍ବରୁ ଏହି ସ୍ଥାନକୁ କେହି କେବେ ଗବେଷଣା ପାଇଁ ବାଛି ନଥିଲେ। ଯେଉଁ 15 ଦିନ ଏହା ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ, ସେହି ସମୟରେ ଗବେଷଣା ପାଇଁ ଇସ୍ରୋ ସ୍ଥିର କରିଥିଲା ଏବଂ ସେଥିରେ ସଫଳ ହୋଇଛି। ଏହି ଅଞ୍ଚଳରେ ବରଫ ଜମାଟ ବାନ୍ଧିଥିବା ପୂର୍ବରୁ ଆକଳନ କରାଯାଇଥିଲା। ଏଣୁ ଭାରତର ଚନ୍ଦ୍ର ଅଭିଯାନକୁ ଅସାଧାରଣ କରିବା ସହ ପ୍ରଧାନମନ୍ତ୍ରୀ ବୈଜ୍ଞାନିକମାନଙ୍କୁ କହିଛନ୍ତି ଯେ ଆମେ ସେଠି ପହଞ୍ଚିଲୁ ଯେଉଁଠି କେହି ପହଞ୍ଚି ନଥିଲେ। ଏହା ହିଁ ହେଉଛି ଆଜିର ଭାରତ, ନିର୍ଭୀକ ଭାରତ, ଲଢ଼ୁଆ ଭାରତ। ମୁଁ ଆପଣମାନଙ୍କର ଯେତେ ଗୁଣଗାନ କଲେ ତାହା କମ୍ ହେବ। ତେବେ ଏହିଭଳି ଭାବେ ସମ୍ବୋଧନ କରିଛନ୍ତି ମୋଦି। ତେବେ ଏହାକୁ ନେଇ କ'ଣ ରହିବ ଆଗାମୀ ରିପୋର୍ଟ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।